ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହାଠାରେ ଅବସ୍ଥିତ 2001ରୁ ସ୍ଥାପିତ ଅଗ୍ରଣୀ ଇଂରାଜୀ ମିଡିୟମ ସ୍କୁଲର 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଶନିବାର ଦିନ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠାନର ସମ୍ପାଦକ ଶିକ୍ଷାବିତ୍ ଶ୍ରୀ ତପନ ଲେଙ୍କା କ୍ରୀଡ଼ା ପତାକା ଉତ୍ତୋଳନ କରି ଖେଳର ଶୁଭାରମ୍ଭ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼, ମ୍ୟୁଜିକ୍ ଚେୟାର, ବିସ୍କୁଟ ଖିଆ ପ୍ରଭୃତି ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଉଦ୍ଯାପନୀରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ କବିତା ପଣ୍ଡା, ଲିପିକା ମହାପାତ୍ର, ଦୀପିକା ଟୁଡୁ, ଦେବାଶିଷ ମହାନ୍ତ, ରଶ୍ମିତା ମହାନ୍ତ, ପିଙ୍କି ପଢ଼ିଆରୀ, ଲିଜା ମହାନ୍ତ, ଅଶୈୟା ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ସନସାଇନ୍ ସ୍କୁଲ ରାଇରଙ୍ଗପୁର 1 ନମ୍ବର ୱାର୍ଡ଼ରେ ଉପସ୍ଥିତ। ଆମ୍ଭ ବିଦ୍ୟାଳୟ 2001ରେ ସ୍ଥାପିତ ହୋଇଥିଲା ଏବଂ ଏହି ବିଦ୍ୟାଳୟର ସର୍ବୋପରି ଉନ୍ନତି ନିମନ୍ତେ ସମସ୍ତ ରାଇରଙ୍ଗପୁରବାସୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଏହି ବିଦ୍ୟାଳୟରେ କେବଳ ଓଡ଼ିଶା ନୁହଁ, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ପିଲାମାନେ ଆସି ରହି ପଢ଼ୁଛନ୍ତି ଏବଂ ସେମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ଆମ୍ଭେ ଏବଂ ଏଠିକାର ସ୍ୱେଚ୍ଛାସେବୀ ସମସ୍ତଙ୍କ ସହଯୋଗ ଯୋଗୁଁ ଏ ସ୍କୁଲ ଆଜି ସମ୍ପୂର୍ଣ୍ଣ ଭଲ ଭାବରେ ଆଗେଇ ଚାଲିଛି।
मैं कविता पंडा, ये स्कूल का, सनशाइन स्कूल का टीचर हूँ। आज हम लोग हमारा 23rd annual sports मना रहे हैं और यहाँ बच्चे लोग बहुत भारी मात्रा में पार्टिसिपेट कर रहे हैं और हम लोग बहुत सारा इवेंट रखे हैं और बहुत सारे पेरेंट्स भी आए हैं यहाँ हम लोग को सहयोग करने के लिए और बहुत अच्छा से चल रहा है ये इवेंट। अभी हम लोग का इवेंट अभी जो दो ठो इवेंट ख़त्म हो गया है, थर्ड इवेंट अभी होने वाला है।
ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ସ୍ଥିତ ସନସାଇନ୍ ସ୍କୁଲର ସ୍ପୋର୍ଟସର ଆନୁଆଲ୍ ଫଙ୍କସନ୍ ଆଜି ଏଠାରେ ଉଦଯାପନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଆମ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମହୋଦୟ ଉପସ୍ଥିତ ଥିଲେ ଓ ଆଜି ଏଠାରେ ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କର ସ୍ପୋର୍ଟସରେ ବିଭିନ୍ନ ତାଙ୍କର ପ୍ରତିଭାକୁ ଆଜି ଦେଖେଇ ସେମାନେ ଆଜି ପ୍ରାଇଜ୍ ପାଇଛନ୍ତି। ଆଶା କରୁଛି ଆଗାମୀ ଦିନ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନେ ଖେଳରେ ପ୍ରେରଣା ପାଇ ଆଗାମୀ ଦିନ ନିଶ୍ଚିତ ଭାବରେ ଭଲ ଖେଳାଳି ଭାବରେ ଏଠାରୁ ରାଇରଙ୍ଗପୁର ବାହାରନ୍ତୁ ଓ ସ୍କୁଲରେ ଆଗରୁ ଯେଉଁ ସ୍କୁଲରେ ନଥିଲା ଯେ ଖେଳକୁ ବେଶୀ ପ୍ରାୟୋରିଟି ଦିଆହେଉନଥିଲା, ତ ଏବେ ଦେଖିବା ପାଇଁ ମିଳୁଛି ଛୋଟ ଛୋଟ ଯେଉଁ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଖେଳକୁ ବହୁତ ପ୍ରାୟୋରିଟି ଦିଆହେଉଛି।
ସନସାଇନ୍ ସ୍କୁଲର ଆଜି ଆମର ଯେଉଁ ସ୍ପୋର୍ଟସ୍ ହେଇଥିଲା, ଉଦଯାପନୀ ଉତ୍ସବ, ଏଠି ମୁଖ୍ୟ ଅତିଥି ଭାବରେ ମୋତେ ଡାକିଥିଲେ ଆଉ ମୁଁ ବହୁତ ଆନନ୍ଦିତ ଏଇଥିପାଇଁ। ଯାହା ବି ହଉ, ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ବି ସେମାନେ 22ତମ ଏଠି କ୍ରୀଡ଼ା ତାଙ୍କର ଅନୁଷ୍ଠିତ ହେଇଯାଇଛି। ତେଣୁ ସେମାନଙ୍କୁ ସାଧୁବାଦ ଦେବା, କାହିଁକି ଖାଲି ପାଠ ପଢ଼ିଲେ ହେବ ନାହିଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।